ପ୍ରଧାନମନ୍ତ୍ରୀ_ମୋଦିଙ୍କ_ଜନ୍ମଦିନରେ_ଓଡ଼ିଶାର_ରେକର୍ଡ। କୋଟିଏରୁ ଊର୍ଦ୍ଧ୍ୱ ବୃକ୍ଷରୋପଣ କରି ଗିନିଜ୍ ବୁକ୍ ରେକର୍ଡ କଲା ଓଡ଼ିଶା। ଆଜି ପୂର୍ବାହ୍ନରେ ଏକାମ୍ର କଲେଜ ପରିସରରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଦିନ 1:30ରେ ସଂଖ୍ୟା ଛୁଇଁଥିଲା 75 ଲକ୍ଷ ଚାରା ରୋପଣ, ଆଉ 2ଟାରେ ସଂଖ୍ୟା ପାର ହୋଇଥିଲା କୋଟିଏ। ପ୍ରଧାନମନ୍ତ୍ରୀ_ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ 75 ଲକ୍ଷ ବୃକ୍ଷରୋପଣ ପାଇଁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ସରକାର। ଆଜି ସନ୍ଧ୍ୟା 5ଟା ସୁଦ୍ଧା କୋଟିଏ 49 ଲକ୍ଷରୁ ଉର୍ଦ୍ଧ୍ୱ ଚାରାରୋପଣ କରିପାରିଛି ଓଡ଼ିଶା। ଏହି ସଫଳତା ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ସହ ସେପ୍ଟେମ୍ବର 30 ଯାଏଁ ଏହି ଅଭିଯାନ ଚାଲିଥିବାରୁ ଆହୁରି ବୃକ୍ଷରୋପଣ ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗୋଟାଏ 13 ମିନିଟ୍ ସମୟରେ ଆମର ଯେଉଁ ଟାର୍ଗେଟ ଥିଲା 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ, ତାକୁ ଆମେ ଆଚିଭ୍ କରି ଯାଇଛୁ। ଅତି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ଭାଗ ନେଇଛନ୍ତି। ଏଣୁ ଆମେ ଯେଉଁ ଅପିଲ କରିଛୁ ଆମ ସରକାରଙ୍କ ତରଫରୁ, ଆମେ ସମସ୍ତଙ୍କର ସହଯୋଗରେ ସଫଳ ହେଇଛୁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।
ଆଜି ଜନ୍ମଦିନ ଅବସରରେ ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ଦେଶ ତମାମ ସ୍ୱାସ୍ଥ୍ୟ ଶିବିର କରି ମହିଳାଙ୍କ ହେଲ୍ଥ ଚେକଅପ୍ ସହିତ 6 ପ୍ରକାରର ସ୍କ୍ରିନିଂ କରାଯିବ। ଓଡ଼ିଶାରେ ଦେଢ଼ କୋଟି ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଡିଜିଟାଲ ଡାଟାବେସ୍ ତିଆରି କରିବେ ସରକାର। ଅକ୍ଟୋବର 2 ତାରିଖ ଯାଏଁ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରେ 40,000 ଜେନେରାଲ ହେଲ୍ଥ କ୍ୟାମ୍ପ, 5047 ସ୍ପେଶାଲ କ୍ୟାମ୍ପ କରିବେ ସରକାର, ଯେଉଁଠି ଉଚ୍ଚ ରକ୍ତଚାପ, ମଧୁମେହ, ସିକିଲ ସେଲ୍, ରକ୍ତହୀନତା ଭଳି ରୋଗ ସହିତ 3 ପ୍ରକାର କ୍ୟାନ୍ସରର ବି ସ୍କ୍ରିନିଂ କରିପାରିବେ। ଆଉ ଯାହାକୁ ନେଇ ଡିଜିଟାଲ ଡାଟାବେସ୍ ତିଆରି କରିବେ ସରକାର। ପରେ ତାକୁ ଟ୍ରାକିଂ ଏବଂ ଫଲୋଅପ୍ ମଧ୍ୟ କରିବେ। କ୍ୟାମ୍ପ ଯାଇ ବିନା ସଂକୋଚରେ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
मैं आपसे यही मांगता हूं कि आप संकोच किए बिना इन कैंप में जाकर के जांच जरूर करवाएं। इन स्वास्थ्य कैंपों में इन सारी जांचों के लिए कितनी ही महंगी क्यों न हो जांच, आपको एक नया पैसा नहीं देना पड़ेगा, कोई फीस नहीं होगी, जांच भी मुफ्त होगी। इतना ही नहीं, दवाई भी मुफ्त होगी।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଜି ସକାଳୁ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳ ପକ୍ଷରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରକୁ ମଧ୍ୟ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ କାର୍ଯ୍ୟାଳୟ ପରିସରରେ ମୋଦିଙ୍କ ଜୀବନୀ ଉପରେ ଆୟୋଜିତ ହୋଇଥିବା ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଲୋକାର୍ପିତ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ନିଜ ସଂସଦୀୟ କ୍ଷେତ୍ରର ପେଣ୍ଠରେ ବୃକ୍ଷାରୋପଣ କରିଥିଲେ। ଏଥିସହିତ ରାଜନଗର ମେଡିକାଲରେ ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ବି ବୈଜୟନ୍ତ ଯୋଗ ଦେଇଥିଲେ।
ये बहुत महत्वपूर्ण है। मोदी जी का 75वां जन्मदिन है, ये विशेष बात है। और 75वें जन्मदिन पर उनके जो पूरे 15 दिन तक लगातार कार्यक्रम हैं, स्वच्छ भारत स्वस्थ भारत। मैं उड़ीसा वालों को धन्यवाद भी देना चाहूंगा, इन्होंने बड़ी बहुमत से सरकार बनाई है। 17 तारीख को प्रधानमंत्री आ रहे हैं। शायद ही देश में कोई स्टेट ऐसा नहीं है हाँ इतने समय में 7वीं बार प्रधानमंत्री गए, उनका भी धन्यवाद।
ନୂଆ ଭାରତର ବିଶ୍ୱକର୍ମା ଯଶସ୍ୱୀ ପ୍ରଧାନମନ୍ତ୍ରୀ_ମୋଦିଙ୍କର 75ତମ ଜନ୍ମଦିନରେ ଏଇଠି ରାଜନଗର ପେଣ୍ଠସ୍ଥଳ ଆମେ 1500ଟି ଗଛ ଲଗେଇଲୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ବିଭିନ୍ନ ଆମକୁ ଆହ୍ୱାନ ଦେଇଛନ୍ତି ପରିବେଶର ସୁରକ୍ଷା ପାଇଁ, ଯେଭଳିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରତ୍ୟାହାର କରିବା ପାଇଁ, ତାର ମଧ୍ୟ ଆଜି ଏଠି ଉଦାହରଣ ଆମେ ଦେଖିଲୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁ ଏବଂ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।